ସମସ୍ତ ଜ୍ଞାନୀ ଗୁଣୀଜନମାନଙ୍କୁ ମଥାଛୁଆଁ ପ୍ରଣାମ କରୁଛି। ଓଡ଼ିଶା ପ୍ରଦେଶର ସର୍ବକନିଷ୍ଠ ଜିଲ୍ଲା ଜଗତସିଂହପୁର 1/4/93 ମସିହାରେ ପ୍ରାଣ ପ୍ରତିଷ୍ଠା ହେଲା। 1759 ବର୍ଗ କିଲୋମିଟର ପରିବ୍ୟାପ୍ତ ଭୌଗୋଳିକ ପରିସୀମା ଏହି ଜିଲ୍ଲା ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କଟକ, ଉତ୍ତରରେ କେନ୍ଦ୍ରାପଡ଼ା, ଦକ୍ଷିଣରେ ପୁରୀ ଜିଲ୍ଲାକୁ ସଂଲଗ୍ନ କରୁଥିବା ଚେନାଏ ଆକାଶ କି ଚିରୁଡ଼ାଏ ଭୂମିଖଣ୍ଡ ନୁହେଁ। ଇଏ ଅର୍ପଣର ଭୂମି, ତର୍ପଣର ଭୂମି, ଯାହାର ମୁଠାଏ ମାଟି ବିଭୂତି, ଯାହାର ଟୋପାଏ ପାଣି ଗଙ୍ଗାଜଳ, ଷୋଡ଼କାଏ ପବନରେ ଚନ୍ଦନର ବାସ୍ନା ମହମହ। ସେମିତି ଏକ କଳା ସଂସ୍କୃତିର ଜୀବନ୍ତ ରାଷ୍ଟ୍ରାତ୍ମା ହେଉଛି ମୋ ଜିଲ୍ଲା ଜଗତସିଂହପୁର। ସେଇ ମାଟିକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଇଏ ସେଇ ମାଟି ଯିଏ ଜଡକୁ ଜୀବନ୍ତ କରିପାରେ, ନିଷ୍ପ୍ରାଣକୁ ପ୍ରାଣବନ୍ତ କରିପାରେ। ଇଏ ସେଇ ମାଟି ଯିଏ ସିଦ୍ଧେଶ୍ୱର ପରିଡ଼ାଙ୍କୁ ମହା ଆଦିକବି ସାରଳା ଦାସରେ ପରିଣତ କରିଦେଇପାରେ। ପଞ୍ଚଦଶ ଶତାବ୍ଦୀର ଅଲୌକିକ ସାରସ୍ୱତ ସାଧକ ଶୁଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତର ଅନନ୍ୟ ସ୍ରଷ୍ଟା, ସର୍ବଜନ ପୂଜିତ। ଆଜି ଯେଉଁ କଥିତ ଭାଷା ଓଡ଼ିଆ ଭାଷା, ସେଇ ଭାଷାର ଯେଉଁ ଗ୍ରନ୍ଥଟି ଆମ ହାତରେ ଅଛି, ତାହା କେବଳ ସେଇ ମହାନ ଆତ୍ମାଙ୍କର ପୁଣ୍ୟ ଫଳର ସର୍ଜନ। ଯେଉଁ ମହାପୁରୁଷ ନିଜକୁ ମହାମୂର୍ଖ ବୋଲି ସଦାସର୍ବଦା କହୁଥିଲେ ଏବଂ ମା ଶାରଳାଙ୍କର ଦାସାନୁଦାସ ବୋଲି କହୁଥିଲେ, ସେ ସେଠି ବ୍ୟକ୍ତି ସତ୍ତାକୁ ନ୍ୟୁନ କରି ମା ମାଟିର ମୁଖ ଉଜ୍ଜଳ କରିଛନ୍ତି। ଏହି ସାରସ୍ୱତ ସାଧନାର ଧାରା, ପ୍ରଲମ୍ବିତ ଧାରା ଜ୍ଞାନପୀଠ ଜଗତସିଂହପୁର ସାରସ୍ୱତ ସାଧକମାନଙ୍କର ଓଡ଼ିଆ ବାଣୀ ଭଣ୍ଡାରକୁ ସେମାନଙ୍କର କାଳଜୟୀ ସାଧନା ମାଧ୍ୟମରେ ପୁଷ୍କଳ କରିଛନ୍ତି। ଯଦି ବିଷୟବସ୍ତୁ ରଖାଯାଏ ଯେ ଜଗତସିଂହପୁର ଜିଲ୍ଲାକୁ ସାରସ୍ୱତ ସାଧକମାନଙ୍କର ଅବଦାନ, ତାହେଲେ ରାତି ପାଇଯିବ, କିନ୍ତୁ ସେମାନଙ୍କ ନାଁ ଗଣତିରେ ସମୟ ନିଅଣ୍ଟ ହେବ। ମୁଁ ଆଜି ଯେଉଁ ଜଣଙ୍କ ନାଁ ନ ନେଲେ ଅନ୍ତତଃ ଅନ୍ୟାୟ ହେବ, କେବଳ ସେତିକି ନାଁ ନେଉଛି। କେବଳ ସମସ୍ତଙ୍କ ନାଁ ନେବା ଆଜି ସମ୍ଭବ ନୁହେଁ, କାରଣ ଆଜି ଯେଉଁ ଅନନ୍ୟ କାର୍ଯ୍ୟକ୍ରମଟି ଆପଣ ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଯୋଡ଼ି ଏକ ବିକାଶର ଚିତ୍ର ଆପଣ ଦେଖିଛନ୍ତି, ସେ ବିଷୟରେ ଆଲୋଚନା କରିବାର ମୁଖ୍ୟ ପ୍ରୟାସ। ତେବେ ଜଗତସିଂହପୁର ଯେହେତୁ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପଦରେ ବର୍ତ୍ତମାନ ଅଧିଷ୍ଠିତ ଅଛି, ଜଗତସିଂହପୁର ଜିଲ୍ଲାର ସାରସ୍ୱତ ସାଧକମାନଙ୍କର ସମ୍ପର୍କରେ ପଦୁଟିଏ ଆଲୋକପାତ ନ କଲେ ଅନ୍ତତଃ ଅନ୍ୟାୟ ହେବ ବୋଲି ମନେ କରେ। ସାରଳା ଦାସଙ୍କ ବ୍ୟତୀତ ପଞ୍ଚସଖା ଗୋଷ୍ଠୀର ଅନ୍ୟତମ ସଖା ସିଦ୍ଧ ସାଧକ ଯଶୋବନ୍ତ ଦାସ, ଯିଏ ଆଧ୍ୟାତ୍ମିକ ଭାବଧାରାରେ ଓଡ଼ିଆ ସାହିତ୍ୟକୁ ପ୍ରାଣବନ୍ତ କରିଥିଲେ। ତାଙ୍କର ରଚନାରେ ସମାଜ ସଂସ୍କାର, ଯେମିତି ବଡ଼ ମାୟାବୀ ଜୀବନ ନୁହେଁ କାହାରି, 500 ବର୍ଷ ତଳୁ ଆଜି ମଧ୍ୟ ଆମକୁ ପ୍ରଭାବାନ୍ୱିତ କରୁଛି। ଏହି ପୁଣ୍ୟପ୍ରସୂ ମାଟିର ପ୍ରାଚୀନ କବି ସୁଦର୍ଶନ ଦାସ, ବାଉଳି ଦାସ, ମାଧୁରୀ ଦାସ ପ୍ରଭୃତି ସନ୍ଥ କବି ସେମାନଙ୍କର ସର୍ଜନରେ ଓଡ଼ିଶା ଭାଷା ସାହିତ୍ୟକୁ ନାନା ଭାବେ ପୁଷ୍କଳ କରିଛନ୍ତି। ତତ୍ପରେ ଦୀନବନ୍ଧୁ ଦାସ, ଦିବ୍ୟସିଂହ ରାୟ, ତାଙ୍କର ସୁପୁତ୍ର ଭ୍ରମରବର ରାୟ ପ୍ରଭୃତି ଭଞ୍ଜୀୟ କାବ୍ୟକଳାର ଉତ୍ତରଦାୟିତ୍ୱ ଥିଲେ। ସ୍ୱାଧୀନତାର ପୂର୍ବସୂରୀ କବିମାନଙ୍କ ମଧ୍ୟରେ ଯେଉଁମାନେ ସାହିତ୍ୟ ଭିନ୍ନ ସ୍ୱାଧୀନତାର ସ୍ୱର ହିଁ ଆଣି ଦେଇଥିଲେ ଆମ ପାଖରେ, ସେମାନଙ୍କ ଭିତରେ ବୀରକିଶୋର, ସରଳା ଦେବୀ, ରଜନୀକାନ୍ତ ଏବଂ ଯେଉଁମାନେ ଆମକୁ ପ୍ରତ୍ୟକ୍ଷ ଭାବେ ନେତୃତ୍ୱ ପ୍ରଦାନ କରିଥିଲେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଚୌଧୁରୀ, ଭାଗୀରଥୀ ମହାପାତ୍ର, ବିନୋଦ କାନୁନଗୋ, ସମସ୍ତେ ଏଇ ମାଟିର। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଗତସିଂହପୁର ଜିଲ୍ଲାର ଅବଦାନ ମଧ୍ୟ ଅନନ୍ୟ। ଏଇ ମାଟିର ଔପନ୍ୟାସିକ ଭାଗୀରଥୀ ଦାସ, ନାଟ୍ୟକାର ଗୋପାଳ ଛୋଟରାୟ, କବି ତୁଳସୀ ଦାସ, ବାଗ୍ମୀ ହୃଦାନନ୍ଦ ରାୟ, ସମାଲୋଚକ ନିତ୍ୟାନନ୍ଦ ଶତପଥୀ, କବି ଦେବଦାସ ଛୋଟରାୟ, ସାହିତ୍ୟିକ ହରପ୍ରସାଦ ଦାସ, ଔପନ୍ୟାସିକ ବିଭୂତି ପଟ୍ଟନାୟକ, ଔପନ୍ୟାସିକା ପ୍ରତିଭା ରାୟ, କବି କାଳୀପ୍ରସନ୍ନ ପରିଜା, ଆଉ ଯେଉଁମାନଙ୍କର ନାଁ ନିହାତି ନେବା ଜରୁରୀ, ବିଷ୍ଣୁ ସାହୁ, ପୀତାମ୍ବର ତରେଇ, ଅରବିନ୍ଦ ରାୟ, ପ୍ରଭାକର ସ୍ୱାଇଁ, ବିଜୟ ମଲ୍ଲ, ରଞ୍ଜିତା ନାୟକ। ସର୍ବୋପରି ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସାରସ୍ୱତ ସାଧକ ଏବଂ ଇତିହାସକାର, ପ୍ରଜ୍ଞା ପୁରୁଷ, ମୋର ଗୁରୁ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ। ନାଟକ କ୍ଷେତ୍ରରେ ବାଳକୃଷ୍ଣ ମହାନ୍ତିଙ୍କଠୁ ଆରମ୍ଭ କରି କୈଳାସ ମଲ୍ଲିକ ପର୍ଯ୍ୟନ୍ତ ଏମାନେ ସମସ୍ତେ ଜଗତସିଂହପୁର ମାଟିକୁ ପୁଷ୍କଳ କରିଛନ୍ତି। ମୁଁ ସେମାନଙ୍କ ପାଖରେ ମଥାନତ କରୁଛି, ସେମାନଙ୍କୁ ପ୍ରଣିପାତ କରୁଛି। କେବଳ କଳା ସାହିତ୍ୟ ନୁହେଁ, ବିଜ୍ଞାନ, ରାଜନୀତି, ସମାଜସେବା କ୍ଷେତ୍ରରେ ମଧ୍ୟ ଏ ଜିଲ୍ଲାର ଅବଦାନ କିଛି କମ୍ ନୁହେଁ। ଆପଣମାନଙ୍କର ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଜରିଆରେ ଆଗାମୀ ଦିନମାନଙ୍କରେ ଅତିଥି ହେବାକୁ ଥିବା ବରପୁତ୍ରମାନେ ନିଜସ୍ୱ ଆଭାରେ ସେସବୁକୁ ଦିଗପ୍ରତି ଆଲୋକପାତ କରିବେ। ଅଧୁନା ମୋତେ ବରଣ କରାଯାଇଥିବା ଏହି ମହାମଞ୍ଚରେ ନିଜସ୍ୱ ଅଭିବ୍ୟକ୍ତି, ପ୍ରାପ୍ତି ଅପ୍ରାପ୍ତିକୁ ନେଇ କିଛି ସ୍ମୃତି ରୋମନ୍ଥନ କରିବି। ଗତ 28/5ରୁ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଭାବେ ରାଜ୍ୟ ସରକାର ମୋତେ ଅବସ୍ଥାପିତ କରିଛନ୍ତି। ସାହିତ୍ୟ ଏକାଡେମୀର ସଚିବ ପଦବୀ ଅଳଙ୍କୃତ କରିବା ପୂର୍ବରୁ ଯେତେବେଳେ ଶୁଣାଯାଉଥିଲା ଯେ ଏ ନେଇ ଏକ ଚୟନ ପ୍ରକ୍ରିୟା ଚାଲିଛି, ସେତେବେଳେ ମନ ଭିତରେ ବହୁତ ଉତ୍କଣ୍ଠା ଥିଲା। ସେଥିପାଇଁ ବହୁତ ନିଜେ ସାହିତ୍ୟ ଏକାଡେମୀର ପଦ ଅଳଙ୍କୃତ କଲା ପରେ କ'ଣ ସାହିତ୍ୟ ପାଇଁ କରିପାରିବି, ବହୁ ନକ୍ସା ତିଆରି କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାହିତ୍ୟ ଏକାଡେମୀରେ ପହଞ୍ଚିଲି ଏବଂ ତାର ପାଣିପାଗ ବିଷୟରେ ଅବଗତ ହେଲି, ସେତେବେଳେ ଅତ୍ୟନ୍ତ ନିରାଶ ମୋ ହାତରେ ଲାଗିଥିଲା। ମୁଁ ସେଇ ସମ୍ପର୍କରେ ମହେନ୍ଦ୍ର ସାର୍ଙ୍କ ସହିତ ଆଲୋଚନା କରିଥିଲି। ସେତେବେଳେ ସାର୍ ମୋତେ କହିଥିଲେ, ତମେ ଯେତେବେଳେ ଯେଉଁ କାର୍ଯ୍ୟରେ ତମକୁ ସରକାର ନିୟୋଜନ କରିଛନ୍ତି, ତାକୁ ସବୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ନିଭେଇଛ ଏବଂ ସଫଳତାର ସହିତ ନିଭେଇଛ। ଅନ୍ତତଃ ମୁଁ ଆଶା କରିବି ସାହିତ୍ୟ ଏକାଡେମୀରେ ମଧ୍ୟ ତମେ ସେଇଭଳି କାର୍ଯ୍ୟ କରିବ। ମୁଁ ତାଙ୍କୁ କହିଥିଲି, ସାର୍, ଇଚ୍ଛା ହେଉନି ଆଉ ଏଠି କାମ କରିବା ପାଇଁ, ଭାବୁଛି ଛାଡ଼ିଦେବି। ଆଜି ଏତେ ବଡ଼ ମଞ୍ଚରେ ପ୍ରଥମ ଥର ପାଇଁ ଏକଥା ମୁଁ ଆଜି ଉଲ୍ଲେଖ କରୁଛି। ସାର୍ କହିଲେ, ଛାଡ଼ିଦେବାଟା ପଳାୟନପନ୍ଥୀ ହେବ, ସମ୍ମୁଖୀନ ହୁଅ ଏବଂ ମୋର ବିଶ୍ୱାସ ତମେ ନିଶ୍ଚିତ ପାରିବ। ସେଇ ଖିଏ ବିଶ୍ୱାସକୁ ଛାତିରେ ରଖି ଆଜି ଆଗେଇଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ 100 ଜଣ କବିଙ୍କୁ ନେଇ ସ୍ୱରଚିତ ଦେଶାତ୍ମବୋଧକ କବିତାର ଆସର ଆୟୋଜନ କରିଥିଲା ସାହିତ୍ୟ ଏକାଡେମୀ। ଏଇଭଳି 5ଟି ଜିଲ୍ଲାରେ ଏକକାଳୀନ ଏକ ସମୟରେ 500 କବିକୁ ନେଇ ଏ ଆଲୋଚନା ଚକ୍ର, ଆପଣଙ୍କର ଦେଶାତ୍ମବୋଧକ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଏଥିସହିତ ସାର୍ଙ୍କ ପ୍ରେରଣା କ୍ରମେ ବହୁ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁକି କାର୍ଯ୍ୟକ୍ରମ ହାତକୁ ନେଉଛି, ହାତକୁ ନେଇଛି ମଧ୍ୟ। 5 ମାସ 6 ମାସର କାର୍ଯ୍ୟକାଳ, ସାହିତ୍ୟ ଏକାଡେମୀକୁ IT କ୍ଷେତ୍ରରେ ପ୍ରବେଶ କରାଇବା, ସାହିତ୍ୟ ଏକାଡେମୀର ପୁସ୍ତକମାନଙ୍କୁ ଅନଲାଇନରେ ଆଭେଲେବୁଲ୍ କରାଇବା ଏବଂ 500ରୁ ଉର୍ଦ୍ଧ୍ୱ ପୁସ୍ତକ ଯାହାର ପାଣ୍ଡୁଲିପି ପ୍ରସ୍ତୁତ ହୋଇଅଛି, ଯାହାର ଛପା ହେଇପାରୁନଥିଲା, ତାକୁ ତୁରନ୍ତ ଛପେଇବାର ବ୍ୟବସ୍ଥା କରିବା। ଯେଉଁ ସାହିତ୍ୟିକ କବିମାନେ ତାଙ୍କୁ ଯେଉଁ ପାରିଶ୍ରମିକ ଦିଆଯାଉଥିଲା ତାର ବୃଦ୍ଧି କରିବା। ଏଥିସହିତ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ସାହିତ୍ୟ ଏକାଡେମୀ ଇତିହାସରେ ପ୍ରଥମ ଥର ପାଇଁକି ସପ୍ଲିମେଣ୍ଟାରୀ ବଜେଟରେ ସରକାର 2 କୋଟି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ମୁଖ୍ୟ ବଜେଟରେ ଦିଅନ୍ତି ନାହିଁ। ମୋର ଅଫିସରମାନଙ୍କର ଆସ୍ଥାଭାଜନ ହେଇପାରିଛି, ସେମାନେ ମୋତେ ବିଶ୍ୱାସକୁ ନେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ସାହିତ୍ୟ ଏକାଡେମୀର ନିଶ୍ଚିତ ଭାବେ କଳେବର ଏଥିରେ ବୃଦ୍ଧି ପାଇବ ଏବଂ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ସେହି କ୍ରମରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ମୁଁ ବି ଲେଖକ ହେବି। ସାହିତ୍ୟ ଏକାଡେମୀ କିଛି ପ୍ରଥିତଯଶା ଲେଖକମାନଙ୍କୁ ସ୍କୁଲ, ୟୁନିଭର୍ସିଟି, କଲେଜମାନଙ୍କୁ ଡାକିବ, ଯେଉଁଠି ନୂଆ ଲେଖକମାନଙ୍କୁ ସୃଷ୍ଟି କରାଯିବ। ସେମାନେ ପୁରୁଣା ଲେଖକମାନେ ତାଙ୍କୁ କହିବେ କବିତା କିଭଳି ଲେଖାଯାଏ, କବିତାର ଭାଷା କେମିତି ହେବା ଦରକାର, ଉପନ୍ୟାସର ଚରିତ୍ରମାନଙ୍କର ଗତିଶୀଳତା କିଭଳି ହେବା ଦରକାର, ଗଳ୍ପର କନକ୍ଲୁଜନ କିଭଳି ହେବା ଦରକାର। ଏବଂ ପରବର୍ତ୍ତୀ ସମୟରେ 2 ମାସ ପରେ ଆମେ ପୁଣି ସେଇଠି ଆଉ ଗୋଟେ କାର୍ଯ୍ୟକ୍ରମ କରିବୁ, ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କର ସମୟରେ ଆମେ ତାକୁ ଓଡ଼ିଶା ସାହିତ୍ୟ ଏକାଡେମୀର କୋଣାର୍କ ପତ୍ରିକାରେ ସ୍ଥାନିତ କରିବୁ। ଏଭଳି ଏକ ଉଚ୍ଚାକାଂକ୍ଷୀ ଯୋଜନା ଆମେ ଆରମ୍ଭ କରିଛୁ। ବହୁ ସମୟରେ ଏ ସମ୍ପର୍କରେ ଚୌଧୁରୀ ବରଦା ପ୍ରସନ୍ନ ଦାସଙ୍କ ସହିତ ମୁଁ ମତ ବିନିମୟ କରେ, ସାର୍, ଏଇଭଳି ଗୋଟେ କାର୍ଯ୍ୟକ୍ରମ ମୁଁ ଭାଇ କରିବାକୁ ଯାଉଛି। ତାଙ୍କଠୁ ଅନେକ ସମୟରେ ଉତ୍ସାହ ପାଇଛି। ତେଣୁ ସାହିତ୍ୟ ଏକାଡେମୀକୁ ପରିପୁଷ୍ଟ କରିବା ପାଇଁକି ସମୟ ଦେଇଛି। ଏବେ ସାହିତ୍ୟ ଏକାଡେମୀ ସହିତ ରାଜ୍ୟ ସରକାରଙ୍କର IT ବିଭାଗର ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ ଅଛି। ମୋର କାର୍ଯ୍ୟକାଳ ଭିତରେ ଯାହା ମୋତେ ଏପର୍ଯ୍ୟନ୍ତ ସବୁଠୁ ବେଶୀ ସନ୍ତୋଷ ଦେଇଛି, ତାହା ହେଉଛି ଯେତେବେଳେ କଟକ ଜିଲ୍ଲାରେ ଡେପୁଟି କଲେକ୍ଟର ଏମର୍ଜେନ୍ସି ହିସାବରେ କାମ କରୁଥିଲି, ସେହି ସମୟରେ ମୋର ବାପାଙ୍କର ଗୋଟେ କଥା ସବୁବେଳେ ମୋର ମନେ ପଡ଼େ, ଯିଏ ତୋ ଟେବୁଲ ପାଖକୁ ଆସିବ ଯେମିତି ଖାଲି ହାତରେ ନ ଫେରେ। ଆଜି ମୁଁ ଗର୍ବର ସହିତ କହିବି, ଏମର୍ଜେନ୍ସି ଅଫିସର ସହିତ ମୋତେ ରେଡ଼କ୍ରସର ଦାୟିତ୍ୱ ଦିଆଯାଇଥିଲା। ମୋର କାର୍ଯ୍ୟକାଳ ଭିତରେ 3 ବର୍ଷ 6 ମାସ ମୁଁ କଟକରେ କାର୍ଯ୍ୟ କରିଥିଲି। 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରେଡ଼କ୍ରସର ଦାନ।